ବଜ୍ରକାପ୍ତା କାତିଚୋରା କାରବାର ବିଦେଶ ଲିଙ୍କ। ମିଜୋରାମରୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ସ୍ଥାନୀୟ ପୋଲିସ ଦ୍ୱାରା ଆଉ ଜଣେ ବେପାରୀ ଗିରଫ। ନର୍ଥ ଇଷ୍ଟ ରାଜ୍ୟ ଦେଇ ଚୀନ, ଇଣ୍ଡୋନେସିଆ ଏବଂ ଅନ୍ୟ ଏସୀୟ ମହାଦେଶକୁ ଚାଲାଣ ହେଉଛି ବଜ୍ରକାପ୍ତା।
ବଜ୍ରକାପ୍ତା କାତି ଚୋରା କାରବାରର ଫରେନ୍ ଲିଙ୍କ। ଓଡ଼ିଶାରୁ ନର୍ଥ ଇଷ୍ଟ ରାଜ୍ୟ ଦେଇ ଚୀନ, ଇଣ୍ଡୋନେସିଆକୁ ହେଉଛି କାତି ଚାଲାଣ। ବଜ୍ରକାପ୍ତା ଚୋରା ଚାଲାଣର ଓଡ଼ିଶା ମାଷ୍ଟରମାଇଣ୍ଡ ସାମସୁଦ୍ଦିନକୁ ଜେରା ପରେ ଏସ୍ଟିଏଫ୍ ହାତରେ ମିଜୋରାମରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଲାଲଟନ କୁଙ୍ଗୁଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଲାଲଟନକୁ ଓଡ଼ିଶା ଆଣିବାକୁ ଯୋଜନା ଚାଲିଛି। ସାମସୁଦ୍ଦିନ ଜେରାରୁ ବଜ୍ରକାପ୍ତା କାତି ଚୋରା କାରବାରର ବିଦେଶ ଲିଙ୍କର ହୋଇଛି ଖୁଲାସା। କେବଳ ବଜ୍ରକାପ୍ତା ନୁହେଁ, ବାଘ ଛାଲି କାରବାରରେ ମଧ୍ୟ ସାମସୁଦ୍ଦିନ ଓ ତାର ରାକେଟର ସକ୍ରିୟତା ରହିଛି। ଓଡ଼ିଶାରୁ 12,000 ଟଙ୍କାରେ ଛୋଟ ଶିକାରୀଙ୍କଠୁ ଏସବୁ କାତି ସଂଗ୍ରହ କରାଯାଇ ବିଦେଶରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ବିଶେଷ କରି ମେଡିସିନ ଓ ମଙ୍ଗଳର ପ୍ରତୀକ ଭାବେ କାତିର ବହୁଳ ବ୍ୟବହାର ହେଉଥିବାରୁ ବିଦେଶରେ ରହିଛି ଏହାର ଢେର ଚାହିଦା।
ତ ରିମାଣ୍ଡରେ ଇଣ୍ଟ୍ରୋଗେସନ୍ କରିବା ଭିତରେ we got some other linkage. ତ ଏମାନେ କେଉଁ କେଉଁ ଲେଭେଲରୁ କାହାକୁ ଆଣିକି କାହାକୁ ଦେଉଥିଲେ। ତ in that interrogation we found out another person. Scale collect କରିକିରି ଦେ ଆର୍ ସେଲ୍ କରୁଥିଲେ ହାୟର ଅଦର ଏଜେଣ୍ଟକୁ। ଗୋଟେ ଡିଫରେଣ୍ଟ ଲେୟାର ଅଛନ୍ତି ଏଥିରେ। ତ ଦେ ଆର୍ ସେଲ୍ କରୁଥିଲେ ଆଉ ଗୋଟେ ଲେୟାରକୁ, ସେ ଲେୟାର ଆଉ ଗୋଟେ ଲେୟାରକୁ ସେଲ୍ କରୁଥିଲା। ମୋଷ୍ଟଲି ଇଣ୍ଡିଆରେ ଅଛନ୍ତି। ଆମେ ଯେଉଁ ଏବେ ଏହାର ନ୍ୟାସନାଲ୍ ଲିଙ୍କ ଅଛି, ଇଣ୍ଟରନ୍ୟାସନାଲ୍ ଲିଙ୍କ ଅଛି, ଷ୍ଟେଟ୍ ଲିଙ୍କ ଅଛି।
ଓଡ଼ିଶାରୁ ଭାୟା ନର୍ଥ ଇଷ୍ଟ ଦେଇ ବିଦେଶ। ତେବେ ଏଯାଏଁ ଓଡ଼ିଶାରୁ ସାମସୁଦ୍ଦିନ ଖାନ, ତା ପୁଅ ଅଲ୍ଲା ରଖା ଖାନ, ଗଞ୍ଜାମରୁ ରିହାଜୁଦ୍ଦିନ ଖାନ ଓ ମିଜୋରାମରୁ ଲାଲଟନ କୁଙ୍ଗୁ ଧରାପଡ଼ିଛନ୍ତି। ସେପଟେ ବନ ବିଭାଗ ମଧ୍ୟ ଏହି ଘଟଣାକୁ ନେଇ ସକ୍ରିୟ ହୋଇପଡ଼ିଛି। ଛୋଟ ଛୋଟ ଶିକାରୀଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ସ୍ପେଶାଲାଇଜଡ ଗ୍ୟାଙ୍ଗ ଯଦି ଅଛି, ତାକୁ ଯଦି ଧରିଦେଲେ, ଦେନ୍ ଆମେ ଗୋଟେ ଥରେ ତାକୁ ଯେତେ କଣ୍ଟାକ୍ଟ ଅଛି, ତାଙ୍କର ଯେଉଁ ଚ୍ୟାନେଲ୍ ଅଛି, ତାକୁ ବନ୍ଦ କରିଦେଲା ପରେ I think it will be stopped. ଆମର ସ୍ପେଶାଲ ଡ୍ରାଇଭ୍ we have ମାନେ written internally special drive. Without this thing it is going on in the field.
ଏହି ଚୋରା କାରବାରର ମାଷ୍ଟରମାଇଣ୍ଡ ଲାଲଟନକୁ ଓଡ଼ିଶା ଆଣି ଜେରା କଲେ ଆହୁରି କିଛି ରହସ୍ୟ ଖୋଲିପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।